ଅନୁଗୁଳ ସାତକୋଶିଆ ଗଣ୍ଡରେ ବନ୍ୟା। ଟିକରପଡା ଘାଟ ସାହିରେ ପାଣି ପଶିଛି। ଅନୁଗୁଳ ଟିକରପଡା ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବେହେରା ସାହି, ଗଇନ୍ଦି, ମଝିପଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାଘାଟ, ଜମି ସବୁ ପାଣିମୟ। ନଦୀ କୂଳିଆ ଲୋକେ ଡଙ୍ଗାରେ ଉଚ୍ଚ ସ୍ଥାନକୁ ଆସୁଛନ୍ତି। ଆଠମଲ୍ଲିକ ବିଧାୟକ ରମେଶ ସାଏ ଅନୁଗୁଳ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ କଥା ହୋଇଛନ୍ତି। ଟିକରପଡା ଘାଟ ସାହିର ପ୍ରାୟ 100 ପରିବାରକୁ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ଦମକଳ ବାହିନୀ, ଓଡ୍ରାଫ ଟିମ୍ ସଜାଗ ଅଛନ୍ତି। ଆଜି ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି, ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି।
ତେଣୁ ତାଙ୍କୁ କିଭଳି ଭାବରେ ଆମେ ଉଦ୍ଧାର କାର୍ଯ୍ୟ କରିବୁ, ସେଥିପାଇଁ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲସ୍ ଆମର ଫାୟାର ବ୍ରିଗେଡ଼ ବାଲା ମଧ୍ୟ ଆସିଛନ୍ତି, ଓଡ୍ରାଫ୍ ବାଲା ମଧ୍ୟ ନିଶ୍ଚିତ ଭାବରେ ଆସିବେ। ତାଙ୍କ ଦ୍ୱାରା ଆମେ ତାଙ୍କୁ ମଧ୍ୟ ସଚେତନ ସୃଷ୍ଟି କରି ସେଇ ଯେଉଁ ଲୋକମାନେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ଥାନାନ୍ତରିତ କଲୁଣି। କିଛି ଲୋକ ରହିଯାଇଥିଲେ, ମୁଁ ମଧ୍ୟ ଏବେ ଯାଇକରି ତାଙ୍କୁ ମଧ୍ୟ ବୁଝେଇଲି, ପୋଲିସ ମଧ୍ୟ ଯାଇଛନ୍ତି ସେଠିକି, ତାଙ୍କୁ ଆମେ ବୁଝାସୁଝା କରି କିଭଳି ଭାବରେ ହାଇସ୍କୁଲ ସ୍ଥାନାନ୍ତରିତ କରିବୁ ଏବଂ ସେଠାରେ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି।
ଆମେ କାଲିଠୁ ଆସିକରି ଲୋକମାନଙ୍କୁ ଆୱାରନେସ୍ କଲୁ। ଆୱାରନେସ୍ କଲା ପରେ ଲୋକ ଗୁଡ଼ାକ ସବୁ ଆଜି ଯାଉଛନ୍ତି। ଏବେ ଆପଣମାନେ ଦେଖୁଥିବେ, ଆମେ ନିଜେ ବିଧାୟକ ସାର୍ ଆମେ ନିଜେ ଯାଇଥିଲୁ ତାଙ୍କ ଘରକୁ, ଲୋକମାନଙ୍କୁ ଏ କରିକିରି ଆମେ ସବୁ ନେଲୁ, ନେଇକରି ତାଙ୍କୁ ହାଇସ୍କୁଲରେ ଆମେ ରଖିଛୁ। ଆଉ ସେଠି ଫ୍ରି କିଚେନର ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା କରିଛୁ। ଆଉ ଆମ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଅଫିସର RWSSରୁ ଆମର ୱାଟର ସପ୍ଲାଏ ପାଇଁ ତା ପାଣି ପାଉଚ୍ ବି ଏବେ ଧରିକରି ଆସୁଛନ୍ତି।
ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ସହିତ। ଭିକାରୀ, ମହାନଦୀରେ ଆଜି ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି, କେମିତି କଣ ସ୍ଥିତି ଦେଖୁଛନ୍ତି?
ସ୍ଥିତି କହିବାକୁ ଗଲେ ଅନୁଗୁଳ ଜିଲ୍ଲାର ଯୋଉ ଟିକରପଡା ରହିଛି ଏବଂ ଆଠମଲ୍ଲିକ ବ୍ଲକ ରହିଛି, ସ୍ଥିତି ଅପରିବର୍ତ୍ତିତ ରହିଛି। ଯେହେତୁ ଗତକାଲି ରାତିରେ ଯୋଉ 34ଟି ଯାକ ଗେଟର ପାଣି ଆସିକି ପହଞ୍ଚି ଯାଇଛି ମହାନଦୀ ସାତକୋଶିଆ ଗଣ୍ଡରେ, ତେଣୁ କାଲି ରାତିରେ ପାଣି ସାମାନ୍ୟ ବୃଦ୍ଧି ପାଇଥିଲା। ତେବେ ସେ ଯାହା ହଉ, ଗତକାଲି ଠାରୁ କହିବାକୁ ଗଲେ ବର୍ଷା ସମ୍ପୂର୍ଣ୍ଣ ଛାଡି ଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ହୀରାକୁଦର ଆଉ ଅଧିକ ଗେଟ୍ ବର୍ତ୍ତମାନ ଖୋଲାଯିବ ନାହିଁ। ତେଣୁ ଯୋଉ ପାଣି ଆସିଛି, ଯୋଉ ପାଣି ରହିଛି, ସେ ପାଣି ଆଜି ସନ୍ଧ୍ୟା ସୁଦ୍ଧା ସାତକୋଶିଆ ଗଣ୍ଡରୁ ମୁଣ୍ଡୁଳି ବ୍ୟାରେଜ ଦେଇକି ନିଷ୍କାସନ ହେଇଯିବାର ଆଶା କରାଯାଉଛି। ତେଣୁ ଯଦି ଅଧିକ ଗେଟ୍ ଖୋଲାଯାଏ ବା ଉପର ତଳ ମୁଣ୍ଡରେ ହଉ ବା ଉପର ମୁଣ୍ଡରୁ ଯଦି ଅଧିକରୁ ଅଧିକ ବର୍ଷା ହୁଏ, ତେବେ ବିପଦ ଅଛି। କିନ୍ତୁ ବର୍ତ୍ତମାନ ବିପଦ ଟଳି ଯାଇଛି କହିବାକୁ ଗଲେ। ଗତକାଲି ଠାରୁ ସତର୍କତା ପଦକ୍ଷେପ ମୂଳକ ପ୍ରଶାସନ ତରଫରୁ ଆଠମଲ୍ଲିକ ବ୍ଲକର ଯୋଉ କୁଦ ଗାଁ ରହିଛି, ଯୋଉ ଗାଁ ନଦୀ ମଝିରେ ଗାଁଟି, ସେଠୁ ପ୍ରାୟ 100 ଲୋକଙ୍କୁ ଉଦ୍ଧାର କରିକି ଆଣିକି ସ୍କୁଲ ଘରେ ରଖାଯାଇଛି ଏବଂ ଟିକରପଡା ଘାଟ ସାହିର ଯୋଉ 100ଟି ମତ୍ସ୍ୟଜୀବୀ ପରିବାର, ସେମାନଙ୍କୁ ମଧ୍ୟ ଗତକାଲି ଠାରୁ ଆଣିକି ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ସେଭଳି କିଛି ଅଘଟଣ ଘଟି ନାହିଁ। ଯାହା 34ଟି ଗେଟର ପାଣି ଯୋଉ ଗତକାଲି ରାତିରେ ଆସିକି ପହଞ୍ଚିଛି, ସେଇ ପାଣି ଯୋଗୁଁ ନଦୀ ଫୁଲିକି ରହିଛି ଏବଂ ଯେତିକି ପାଣି ଉଛୁଳିକିରି ଥିଲା ସେତିକି ହିଁ ପାଣି ରହିଛି, ଆଉ ଅଧିକ ପାଣି ଆସୁନି। ତେଣୁ ଯାହା
ଭିକାରୀ, ବେହେରା ସାହି, ଗଇନ୍ଦି, ମଝିପଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସେଇ ଗାଁ ଗଇନ୍ଦି, ବେହେରାସାହି ଏବଂ ମଝିପଡା ଯେହେତୁ ମହାନଦୀ କୂଳରେ ଅଛି, କିନ୍ତୁ ସେ ଗାଁ ଗୁଡିକ ବହୁତ ଉଚ୍ଚ ସ୍ଥାନରେ ଅବସ୍ଥିତ। କିନ୍ତୁ ସେଇ ଗାଁକୁ ସଂଯୋଗ କରୁଥିବା ରାସ୍ତା ତଳୁଆ ଅଞ୍ଚଳ ହେଇଥିବାରୁ ସେ ରାସ୍ତା ଉପରେ ପାଣି ବର୍ତ୍ତମାନ ରହିଛି। ତେଣୁ ସେ ଗାଁ ଗୁଡିକୁ ଯାତାୟାତ ହେଇପାରୁନାହିଁ। ପ୍ରଶାସନ ତରଫରୁ ଡଙ୍ଗା ଯୋଗେ ରିଲିଫ ସାମଗ୍ରୀ ନେଇକି ରଖାଯାଇଛି କାଲିଠୁ ଏବଂ ସେଠାରେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ମାନେ, କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି। ତେଣୁ କହିବାକୁ ଗଲେ ଗ୍ରାମବାସୀ ମାନେ ଅନୁଗୁଳରୁ ବା ଟିକରପଡାରୁ ପୁରା ବିଚ୍ଛିନ୍ନ ହୋଇଯାଇଛନ୍ତି। ସେମାନେ ଚାହିଁଲେ ବି ବାହାରକୁ ଆସିପାରୁନାହାନ୍ତି। ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଟିକରପଡାରେ ଅଛନ୍ତି। ଯଦି ଆବଶ୍ୟକ କୌଣସି ପ୍ରକାର ପଡେ, ତେବେ ଡଙ୍ଗାରେ ସେମାନେ ସେଇ ଗାଁ ଗୁଡିକୁ ଯିବେ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଲୋକଙ୍କର କୌଣସି କ୍ଷତି ହେଇନି, କେବଳ ହଜାର ହଜାର ଏକର।
ଆଉ ପାଣି ବଢିବାର ସମ୍ଭାବନା ରହୁଛି କି ଭିକାରୀ?
ଦେଖନ୍ତୁ, ସାତକୋଶିଆ ଗଣ୍ଡରେ ତ ଆଉ ପାଣି ବଢିବାର ଆଶଙ୍କା ନାହିଁ, ଯେହେତୁ ହୀରାକୁଦ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ଘୋଷଣା କରାଗଲାଣି ଏବଂ ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଛି। ତେଣୁ ଆଉ ସାତକୋଶିଆ ଗଣ୍ଡରେ ବଢିବାର ସେଭଳି କିଛି ସମ୍ଭାବନା ଦେଖାଯାଉନି।
ଧନ୍ୟବାଦ ଭିକାରୀ ବର୍ତ୍ତମାନ ସୂଚନା ପାଇଁ। ସାତକୋଶିଆ ଗଣ୍ଡରେ ବର୍ତ୍ତମାନ ପାଣି ଯେଉଁଭଳି ଭାବରେ ରହିଛି ତାହା ସ୍ଥିର ରହିଛି। ପାଣି ଗତକାଲି ରାତିରେ ଆସି ପହଞ୍ଚିଥିଲା ଏବଂ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ପାଣି ଅଧିକ ରହିଛି ଅବା ଯେଉଁ ସ୍ଥାନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେ ସ୍ଥାନ ଉପରେ ପ୍ରଶାସନ ନଜର ରଖିଛି। ଯେଉଁ ନଦୀ ଯେଉଁ ମଝିରେ ଯେଉଁ ଗାଁଟି ଥିଲା, ତା ଦେହରୁ ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସମସ୍ତଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ହେରିକା ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରଶାସନ ସମସ୍ତଙ୍କ ଉପରେ ନଜର ରଖିଛି ଏବଂ ସେଇଟା ହିଁ ବଡ଼ କଥା ଯେ ପ୍ରଶାସନ ମଧ୍ୟ ଲୋକମାନଙ୍କ ସହିତ ବର୍ତ୍ତମାନ ଅଛନ୍ତି ଅନୁଗୁଳ ସାତକୋଶିଆ ଅଞ୍ଚଳରେ।